ମାଗଣା ବାଣ୍ଟୁଛନ୍ତି, ଋଣ ବୋଝ ବଢ଼ାଉଛନ୍ତି। 5 ରାଜ୍ୟ ସହ ଦେବାଳିଆ ହୋଇଯିବ ଓଡ଼ିଶା। ଚେତାଉଛି ରିଜର୍ଭ ବ୍ୟାଙ୍କ, ଶୁଣୁନାହାନ୍ତି ନବୀନ। ଭୋଟ୍ ପାଇଁ ନାଟ, ସେପଟେ ଆରବିଆଇର ଛାଟ। ସାବଧାନ ହୋଇଯାଆନ୍ତୁ ସରକାର, ନହେଲେ ସବୁ ହୋଇଯିବ ବେକାର। ଲୋକମାନଙ୍କୁ ମାଗଣା ବାଣ୍ଟୁଥିବା ସରକାରଙ୍କ ମଧ୍ୟରେ ଓଡ଼ିଶାର ସ୍ଥାନ 5 ନମ୍ବରରେ ରହିଛି। ଜୁନରେ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ବୁଲେଟିନରେ ଏନେଇ ଓଡ଼ିଶା ସରକାରଙ୍କୁ ସତର୍କ କରିଦିଆଯାଇଛି। ନବୀନ ସରକାର ଯେଉଁ ସବସିଡି ଦେଉଛନ୍ତି, ତାହାର ସିଂହଭାଗ ମାଗଣା ଯୋଜନାରେ ଖର୍ଚ୍ଚ କରୁଛନ୍ତି। ଯଦି ନିଯୁକ୍ତି ସୁଯୋଗ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାହା କରାଯାନ୍ତା, ତାହେଲେ ସେଥିରେ ଅର୍ଥନୈତିକ ଲାଭ ମିଳିପାରନ୍ତା। ମାତ୍ର ମାଗଣା ଜୋତା, ଛତା, କାଳିଆ ଓ ବଳିଆ ଭଳି ଯୋଜନା କାରଣରୁ ରାଜ୍ୟ ସରକାର ଧୀରେ ଧୀରେ ଦେବାଳିଆ ସ୍ଥିତି ଆଡ଼କୁ ଗତି କରୁଛନ୍ତି ବୋଲି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମାଗଣା ବିଦ୍ୟୁତ, ମାଗଣା ପାଣି, ବିଦ୍ୟୁତ ବିଲ୍ ଛାଡ଼ ଏବଂ କୃଷି ଋଣ ଛାଡ଼ ଭଳି ଯୋଜନାରେ ସବସିଡି ରାଶି ଅଧିକ ବ୍ୟୟ ହେଉଛି। ରିଜର୍ଭ ବ୍ୟାଙ୍କ ନଜରରେ ତାକୁ ମାଗଣା ଯୋଜନା ବୋଲି କୁହାଯାଉଛି। ଓଡ଼ିଶା ସହିତ ଝାଡ଼ଖଣ୍ଡ, କେରଳ, ଉତ୍ତରପ୍ରଦେଶ ଏବଂ ତେଲେଙ୍ଗାନା ଏ ଲିଷ୍ଟରେ ରହିଛନ୍ତି। ମାଗଣା ଯୋଜନାଗୁଡ଼ିକରେ ସାଂଘାତିକ ଭାବରେ ବାଟ ମାରଣା ହେଉଥିବା ରିଜର୍ଭ ବ୍ୟାଙ୍କର ନଜରକୁ ଆସିଛି। ଓଡ଼ିଶାରେ ଏହା ସର୍ବାଧିକ ବୋଲି ରିପୋର୍ଟରେ କୁହାଯାଇଛି। କେତେକ ସ୍ଥାନରେ ଯୋଗ୍ୟ ପ୍ରାର୍ଥୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀ ଏହିସବୁ ଅର୍ଥ ହଡ଼ପ କରୁଥିବାର ନଜର ମଧ୍ୟ ଆସିଛି। ଏମାନଙ୍କ ବିରୋଧରେ ସରକାରୀ ନାଲିସ ଦରକାର ବୋଲି ରିପୋର୍ଟରେ ପରାମର୍ଶ ଦିଆଯାଇଛି। ଓଡ଼ିଶାର ଋଣ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜନ୍ମ ହେବାକୁ ଥିବା ପିଲା ମୁଣ୍ଡରେ 25,000ରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ରହିଛି। ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କ ସମେତ ଖୋଲା ବଜାରରୁ ମଧ୍ୟ ଋଣ ଗୋଟାଉଛନ୍ତି। ଏହାର ପରିଣାମ ଆଗକୁ ଭୟଙ୍କର ହେବ ବୋଲି ସତର୍କ କରିଦିଆଯାଇଛି। କେବଳ ଭୋଟ ପାଇବା ଆଶାରେ କେତେକ ସରକାର ଅର୍ଥନୀତି ସହିତ ଖେଳୁଆଡ଼ କରୁଛନ୍ତି। ଓଡ଼ିଶା ଭଳି ରାଜ୍ୟରେ ଆଗକୁ ଆସୁଥିବା ସରକାର ଏବଂ ଜନତା ଏନେଇ ତ୍ରାହି ତ୍ରାହି ଡାକିବେ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ମିଶନ ଶକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେଉଁ ଉଦ୍ଦେଶ୍ୟରେ ମହିଳାମାନଙ୍କୁ ଅର୍ଥ ପ୍ରଦାନ କରାଯାଉଛି, ତାହାର ହିସାବ କ'ଣ ସରକାରଙ୍କ ପାଖରେ ଅଛି? Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.